ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ ବୋମା ମାର ସିନ୍ ହେଇଯାଇଛି। ହଁ ସାଙ୍ଗମାନେ, ଏପଟେ ରୁହି ଛୋଟୁ ଅଗସ୍ତିକୁ ନେଇ ଯାଇଛନ୍ତି ଗୋଟିଏ ବଡ ନମ୍ବର 1 ଗୁଣ୍ଡା ପାଖକୁ, ଆଉ ସେ ଗୁଣ୍ଡା ପାଖରେ ସେ ସବମିଟ କରିଦେଇଛନ୍ତି। ସବମିଟ କଲା ପରେ ଗୁଣ୍ଡାକୁ କହିଛନ୍ତି କି ଏ ଛୋଟୁ ଅଗସ୍ତିକୁ ଏତେ ତୁ ଶାସ୍ତି ଦେବୁ କି ସେ ଜିନ୍ଦଗିରେ କେବେ ଶାନ୍ତି ମିଳିବନି। ଏଇ ଟାଇମରେ ଗୁଣ୍ଡା କହିଛନ୍ତି, ଆପଣ don't worry madam, ମୁଁ ଏଇ ଛୁଆକୁ ଏତେ ଶାସ୍ତି ଦେବି ଯେ ସିଏ ତା ମା ବାପା କଥା ଜମା ଭୁଲିଯିବ। ତ ଏଇ ଟାଇମରେ ରୁହି ସେଠାରୁ ଛୁଆକୁ ସବମିଟ କରିକି ସେଠାରୁ ବାହାରିକି ଯିବା ପାଇଁ ରେଡି ହଉଥିବ। ପୁଣି କହିବ କି ତୋ ଶୁଣ, ଏ ଛୁଆକୁ ଭଲରେ ତୁ ଜାଗ୍ରତ କରିବୁ, ଆଉ ଇଏ ବି ତୋର ଏତେ ବଡ ସାମ୍ରାଜ୍ୟ, ତୋର ଗୁଣ୍ଡା ସାମ୍ରାଜ୍ୟ ନା, ଏଟା ସବୁ ମୋ ପଇସାରେ ଚାଲିଛି। ଯେତେ ବି ତୁ ଯଦି ଛିଡଛାଡ କଲୁ, ଯାହା ବି କିଛି କଲୁ ନା, ତୋର ପରିଣାମ ବହୁତ ଭୋଗିବାକୁ ପଡିବ, ତୁ ଦାଣ୍ଡର ଭିକାରୀ ହେଇଯିବୁ, ବୁଝିଲୁ? ଗୁଣ୍ଡା ସେଠି ସାଇଲେଣ୍ଟ ହେଇଯିବ ଆଉ ରୁହିଙ୍କର କଥା ମାନିବ। ଆଉ ସେଠାରୁ ରୁହି ସେଇ କଥା କହିକି ବାହାରିକି ଆସୁଥିବ। ଏଇ ଟାଇମରେ ମୋବାଇଲ ଚଲେଇ ଚଲେଇ ଆଗକୁ ଆସୁଥିବ, ତ ଆଗ ଆଡେ ଗୋଟେ ପାଉଁଛ ତଳେ ଗୋଟେ ଗୋବର ଥିବ, ସେଇ ଗୋବରକୁ ସେ ମାଡି ଖସିକି ତଳେ ପଡିଯିବ। ତ ଏଇଟା ମମି ତାକୁ ଶାସ୍ତି ଦେଇଛନ୍ତି, ମମି ତାକୁ ଆଘାତ ଦେଇଛନ୍ତି। ତଳେ ପଡିଯିବା ଫଳରେ ତା ଦେହ ସାରା ସବୁ ଗୋବର ହେଇଯିବ, ସେ ବାନ୍ତି କରିବ। ଗୋବରରୁ ଜମା ତାକୁ ସ୍ମେଲଟା ତାକୁ ଭଲ ଲାଗିବନି, ସେଠି ବାନ୍ତି କରିବ। ତ ଗୁଣ୍ଡାକୁ ଡାକିବ, ଆସ ଜଲ୍ଦି ମତେ ଏଠି ଉଠାଅ। କିନ୍ତୁ ଗୁଣ୍ଡା ଯାଇକି କହିବ କି ନା, ମୁଁ ମ୍ୟାଡାମ ଆପଣଙ୍କୁ ଉଠେଇ ପାରିବିନି, ଆପଣ ଉଠନ୍ତୁ, ନହେଲେ ମୁଁ ଆଉ କାହା ପଠଉଛି। ତ ଏଠି ଚିକି ଯେତେବେଳେ କି ମମିଙ୍କୁ ପ୍ରାର୍ଥନା କରୁଛନ୍ତି, ତ ଏଇ ଟାଇମରେ ରୁହିକୁ ମମି ତାକୁ ଶାସ୍ତି ଦେଇଛନ୍ତି, ତ ତଳେ ପଡି ଯାଇଛନ୍ତି ଆଉ ଉଠି ପାରୁନାହାନ୍ତି। ତ ଏମିତି ସିନ୍ ହେଇଯାଇଛି ବନ୍ଧୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଜୟ।